ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆମେ ଆଜି ଜାଣିବା ଶିଖର ଧାୱନଙ୍କ ଉପରେ ଏକ ବଡ଼ ଖବର ସୋସିଆଲ ମିଡିଆରେ ଆସିଛି। କାହିଁକି ହେଇଥିଲା ଶିଖର ଧାୱନଙ୍କ ଛାଡ଼ପତ୍ର? ଜି ହଁ ଦର୍ଶକ ବନ୍ଧୁ, କାହିଁକି ଶିଖର ଧାୱନଙ୍କର ହୋଇଥିଲା ଛାଡ଼ପତ୍ର? ନିବିଡ଼ ପ୍ରେମ ସତ୍ତ୍ୱେ ତିଷ୍ଠି ପାରିନଥିଲା ସମ୍ପର୍କ। ଦୀର୍ଘ 8 ବର୍ଷ ପରେ ଧାୱନ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଆସନ୍ତୁ ଜାଣିବା କାହିଁକି ଦୁହିଁଙ୍କ ସମ୍ପର୍କ ତିଷ୍ଠି ପାରିନଥିଲା, କ'ଣ ପାଇଁ ଶିଖର ଧାୱନ ତାଙ୍କ ପତ୍ନୀଠାରୁ ଛାଡ଼ପତ୍ର ନେଇଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଯେଉଁ ଅବସର ଘୋଷଣାକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଥିବା ଭିତରେ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଶିଖର ଧାୱନ ତାଙ୍କ ପତ୍ନୀଠାରୁ ଛାଡ଼ପତ୍ର ନେଇଥିଲେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ଶିଖର ଧାୱନ ଆଜି କ୍ରିକେଟରୁ ଅବସର ନେଇଛନ୍ତି। ସେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି କ୍ରିକେଟ ଜଗତକୁ ବିଦାୟ ଦେଇଛନ୍ତି। ତାଙ୍କର ଅବସରରେ ତାଙ୍କୁ ପ୍ରଶଂସକମାନେ ଚକିତ କରିଦେଇଛି। ଶିଖର ଧାୱନ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରୁ ବାହାର ଥିଲେ। ସେ ଡିସେମ୍ବର 2022ରେ ବାଂଲାଦେଶ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ମଧ୍ୟ କ୍ରିକେଟ ପଡ଼ିଆରେ ଗବ୍ବରଙ୍କ ବ୍ୟାଟ୍ର ଗର୍ଜନ ଶୁଣିବାକୁ ମିଳିନଥିଲା। ଆଜି ଧାୱନ ହଠାତ୍ ଅବସର ଘୋଷଣା କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ଶିଖର ଧାୱନଙ୍କ ବ୍ୟକ୍ତିଗତ ଜୀବନରେ ଦୀର୍ଘ ସମୟ ଧରି ଅନେକ ଅଶାନ୍ତି ଦେଖାଦେଇଥିଲା। ଗତ ଅକ୍ଟୋବର 2023ରେ ତାଙ୍କର ଛାଡ଼ପତ୍ର ମାମଲାରେ ନିଷ୍ପତ୍ତି ଆସିଥିଲା ଏବଂ ସେ 8 ବର୍ଷର ବିବାହର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତାଙ୍କ ପୁଅର ଜନ୍ମ ପରେ ପତ୍ନୀଙ୍କ ସହ ସମ୍ପର୍କ ଖରାପ ହୋଇଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଶିଖର ଏବଂ ଅୟେଶାଙ୍କ ଫେସବୁକରେ ସାକ୍ଷାତ ହୋଇଥିଲା। ଅୟେଶା ଜଣେ କିକ୍ ବକ୍ସର। ସେ ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇସାରିଛି। ସେ ମଧ୍ୟ ଦୁଇଟି ଝିଅର ମା ଥିଲେ, କିନ୍ତୁ ଶିଖର ତାଙ୍କୁ ଗ୍ରହଣ କରିଥିଲେ। ଦୁହେଁ 2009 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଶିଖର ତାଙ୍କୁ 10 ବର୍ଷରେ ବଡ଼ ଆଇଶାଙ୍କୁ 2012ରେ ବିବାହ କରିଥିଲେ। କିନ୍ତୁ ଏହି ବିବାହ ବର୍ଷ ପରେ ପର୍ଯ୍ୟନ୍ତ ମଧ୍ୟ ଭଲ କଟିନଥିଲା। ଆଇଶା ଶିଖରଙ୍କୁ ଭାରତରେ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିବାହ ପରେ ସେ ଅଷ୍ଟ୍ରେଲିଆ ଯାଇ ଜୀବନଯାପନ ଆରମ୍ଭ କରିଥିଲେ। ଶିଖରଙ୍କ ପୁଅ ଜୁରାବର ଜନ୍ମ ହୋଇନଥିଲେ ମଧ୍ୟ ଶିଖର ତାଙ୍କ ସହ ଅଧିକ ସମୟ ବିତାଇ ପାରିନଥିଲେ। ଏହି ସମୟରେ ସେମାନଙ୍କ ସମ୍ପର୍କ ତିକ୍ତତା ଏବଂ ଉତ୍ତେଜନା ବୃଦ୍ଧି ପାଇଥିଲା। ସେପ୍ଟେମ୍ବର 2021ରେ ଆଇଶାଙ୍କ ହଠାତ୍ ଶିଖର ଧାୱନଙ୍କୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେ ଶିଖର ତାଙ୍କ ପୁଅଙ୍କୁ ଜୁବେରଙ୍କୁ ଭେଟିବାକୁ ଦେଇନଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଶିଖର ମାର୍ଚ୍ଚ 2023ରେ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ। ତାଙ୍କ ପୁଅର ହେଫାଜତ ମାଗିଥିଲେ। ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ ଶିଖର ଛାଡ଼ପତ୍ର ପାଇଥିଲେ ମଧ୍ୟ ତାଙ୍କ ପୁଅର ହେଫାଜତ ପାଇପାରିନଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶିଖର ଧାୱନ ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ ବିବାହ ବନ୍ଧନ ରହିଥିଲେ। ଏହି 8 ବର୍ଷ ପରେ ତାଙ୍କ ପତ୍ନୀ ଅୟେଶା ଓ ତାଙ୍କ ଦୁଇ ଝିଅଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ଅୟେଶା ତାଙ୍କ ତିନି ପିଲାଙ୍କ ସହ ଅଷ୍ଟ୍ରେଲିଆରେ ରହୁଥିବାରୁ ସେ ସେଠାରେ ମଧ୍ୟ ଏକ ସମ୍ପତ୍ତି କିଣିଥିଲେ। କିନ୍ତୁ ସମ୍ପର୍କ ତିକ୍ତତା ହେତୁ ସେ ଆୟେଶାଙ୍କ ନାମରେ ସମ୍ପତ୍ତି ସ୍ଥାନାନ୍ତର କରିବାକୁ ମନା କରିଦେଇଥିଲେ। ବୋଧହୁଏ ଏହା ଶିଖର ଏବଂ ଆୟେଶାଙ୍କ ମଧ୍ୟରେ ତିକ୍ତତାର ଅନ୍ୟତମ କାରଣ ଥିଲା। କିନ୍ତୁ ଛାଡ଼ପତ୍ର ମାମଲାରେ ଶିଖର ମାନସିକ ନିର୍ଯାତନା ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କର ପୁଅର ହେଫାଜତକୁ ନେଇ ଆଇନଗତ ଯୁଦ୍ଧ ମଧ୍ୟ ହୋଇଥିଲା। ଅନେକ ଚେଷ୍ଟା ସତ୍ତ୍ୱେ ସେ ହାରିଗଲେ। ନା ସମ୍ପର୍କକୁ ବଚାଇ ପାରିଲେ, ନା ପୁଅର ହେଫାଜତ ପାଇଲେ। ଦିଲ୍ଲୀ ପଟିଆଲା ହାଉସରେ ଅବସ୍ଥିତ ଫ୍ୟାମିଲି କୋର୍ଟ 4 ଅକ୍ଟୋବର 2023ରେ ସେମାନଙ୍କ ଛାଡ଼ପତ୍ରକୁ ଅନୁମୋଦନ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ଏଥିପାଇଁ ଦୁଇ ଜଣଙ୍କ ଭିତରେ ହୋଇଥିଲା ଛାଡ଼ପତ୍ର। ମାନେ ଶିଖର ଧାୱନ ଓ ତାଙ୍କ ସ୍ତ୍ରୀ ଆଇଶାଙ୍କ ମଧ୍ୟରେ ଛାଡ଼ପତ୍ରଟି ଏହି କାରଣ ଥିଲା ବୋଲି ଯାହା ଆପଣମାନଙ୍କୁ ଅପଡେଟ୍ରେ ମୁଁ ଜଣାଇଲି। ଜି ହଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।